ଶଳା ଆଇ କାର୍ଡଟା କାଟତେ କହିଥିଲି।
ଅଲିଭା, କଣ ହେଇଛି? କଣ ହେଇଛି ଅଲିଭା? ଆରେ କାନ୍ଦୁଛୁ, କହ କଣ ହେଇଛି?
ଏଇ ଅଫିସର ଆମ ଘର ଭିତରେ ମତେ ଏକୁଟିଆ ପାଇଁ ଫସେଇଦେଲେ।
ଇନ୍ସପେକ୍ଟର, ତୁ ଶଳା ପୋଲିସ ଅଫିସର ହେଇଛୁ, ମୋ ଘର ଭିତରେ ପଶି ମୋ ଭଉଣୀ ସହ ଏମିତି ବ୍ୟବହାର କରିପାରୁଛୁ? ପୋଲିସ ଅଫିସର ହେଇଛୁ, ଲୋକମାନଙ୍କୁ ସୁରକ୍ଷା ଦେବା ପ୍ରତିବଦଳରେ ଲୋକମାନଙ୍କର ଇଜ୍ଜତ ସହ ଖେଳ ଖେଳୁଛୁ। ଏତେ ଲମ୍ପଟ, ଏତେ ଚରିତ୍ରହୀନ ତୁ ହେଲୁ କେମିତି?
ତୁମେ ମତେ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛ।
ନା, ତମେ ଜଣେ କାମୁକ, ତମେ ଜଣେ ଲମ୍ପଟ, ତମେ ଜଣେ ପ୍ରେମ ପାଗଳ। ସୁନ୍ଦର ଝିଅମାନଙ୍କୁ।
ସାର୍, ମୋର କିଛି ଦୋଷ ନାହିଁ ସାର୍, ମତେ ଛାଡ଼ି ଦିଅନ୍ତୁ।
ମୁଁ ଶମ୍ଭୁ ସାହାଣୀ, ଦୟା ମାୟା କିଛି ଜାଣେନି, ଆଉ ରାଗିଗଲେ ଫୁଲ ପାକିସ୍ତାନୀ।
ଆଜ୍ଞା, ଘଣ୍ଟି ବଜେଇ କିଛି ଲାଭ ନାହିଁ। କଥା ବିଚାର ଲାଭ କଣ? ସେମାନଙ୍କର ଏଇଟା ଗୋଟେ ବେପାର ଥିଲା ନା।
ଘଣ୍ଟେଶ୍ୱର,
ଆଜ୍ଞା, ସବୁ ସେଇ ଇନ୍ସପେକ୍ଟରଟାର ଦୋଷ ନା। କଥାରେ ଅଛି, ମୂଳ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା।
ବୁଝିପାରିଲେନି, ଟିକେ ବୁଝେଇକି କୁହ।
ଶଳା ଭଏସଟା ଚେଞ୍ଜ କରିଦେଇଛୁ ପୁରା।
ମୁଁ କଣ କହୁଥିଲି ଆଜ୍ଞା, ସେ ଇନ୍ସପେକ୍ଟରଟାକୁ ଯଦି ଆମ ରାସ୍ତାରୁ ନ ଡନ୍ତେ, ସେ ବଞ୍ଚୁଥିବ, ଆମ ଘଣ୍ଟି ବଜଉଥିବ।
ଦେବା ଭଏସ ଚେଞ୍ଜ କରିଦେଇଛୁ ପୁରା, ଜଣା ପଡୁନି ତା ଭଏସ।
ହେଲେ ସେଟା କେମିତି ସମ୍ଭବ ହବ?
ସମ୍ଭବ ଅସମ୍ଭବ କରିବା ଦାୟିତ୍ୱ ମୋର ନା।
ଦେବା ଭଏସ କରିଛି ଶଳା।
ଏ ଘଣ୍ଟେଶ୍ୱର ଅଛି, ଆପଣଙ୍କର ଚିନ୍ତା କଣ? ମୁଁ ଠିକ ଲକ୍ଷ୍ୟ କରିଛି, ସେ ସୁନ୍ଦରିଆ ମାଇକିନାଟାକୁ ନେଇ ଚାରି ଚକିଆରେ ପାର୍କକୁ ବୁଲିବାକୁ ଯାଏ। ସେଇ ଗାଡି ରଖିବା ସମୟର ଗାଡି ଖରାପ କରିବା ଦାୟିତ୍ୱ।
ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ସାର୍।
ଅଧା ବାଟରେ ଗାଡି ଖରାପ, ତା ଘଣ୍ଟି ବଜେଇ
ଘଣ୍ଟେଶ୍ୱର, ତମ ବୁଦ୍ଧିକୁ ମାନିବାକୁ ପଡିବ।
ଆଜ୍ଞା।
ମୁଁ ଶମ୍ଭୁ ସାହାଣୀ, ଦୟା ମାୟା କିଛି ଜାଣେନି, ଆଉ ରାଗିଗଲେ ଫୁଲ ପାକିସ୍ତାନୀ। Follow me.
ରୂପାଟା କଲେଜ ଗଲା, କଣ କରୁଛି ନାହିଁ ତାର ଠିକ ନାହିଁ, ତାର ହିସାବ ସିଏ ଦେଲା।
ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ, କଣ ହେଇଛି?
ଆଉ ମୁଁ ରାତି ପାହାନ୍ତାରୁ ଯାଏ, ରାତି ପାହାନ୍ତାକୁ ଫେରେ।
ହଁ, ଆଚ୍ଛା।
ମୋ କଥା କେହି ହିସାବ ରଖନ୍ତିନି ବାପା, କେହି ବି ହିସାବ ରଖନ୍ତିନି। ସେଥିପାଇଁ ତ ମୁଁ ବୋଉର ନୁହେଁ କାହାର, ମୁଁ ପରା ଯୋଗାଉଛି ଏ ଘରକୁ ଆହାର।
ନାଇଁ ମୋ ଭାଇ, ନାଇଁ ମୋ ଭାଇ, ଆଉ ସେମିତି ହବନି। ଏଥର ଯେମିତି ହଉ ଗୋଟେ ଭାଉଜଟେ ଆଣିବା।
ହୁଁ, ଠିକ କଥା କହୁଛୁ ଭାଇ।
ଆରେ କଣ କହିଲୁ, କଣ କହିଲୁ? ଆରେ ସବୁ କହିବୁ, ସେ କଥା କହିବୁନି।
କାହିଁକି
ଆରେ ତୋର ଭାଉଜ କଣ ହବ କି? କଣ ଭାଉଜ ବୁଝିଲୁ? ଆରେ ଏ ରୂପା,
କଣ ହେଲା?
ଭିଡିଓ କର ଭାଇର।
ତୋ ହାତରୁ ପଖାଳ ସାଙ୍ଗକୁ ଆମ୍ବ ଆଚାର ଆଉ ବଡି ଚୁରା ଆଉ ସେ ତାମ୍ପୁଡ଼ି ମାଛ ଭଜା, କି ମଜା!
ହୁଁ ହୁଁ ଏଇ ଏଇ ଭାଇ, ମତେ ସେମିତି ଜମା ଥଟ୍ଟା କରି କହିବୁନି, କହିଦଉଛି। ହଁ, କେବଳ ତୋରି ପାଇଁ ମୋ ପରୀକ୍ଷାଟା ପୁରାପୁରି ଖରାପ ହେଇଗଲାଣି। ଏ ଘର କାମ ମୁଁ ଆଉ ଜମା କରିପାରିବିନି।
ହଁ, ମୁଁ ବି ରୂପା କଥାରେ ଏକମତ। ଘରେ ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ପାଲଟି ଗଲୁଣି। ବାବାରେ, ମୁଁ ତ ଦେଖୁଛି ତମେ ମାନେ ମିଳିମିଶି ମିଟିଂ କରି କଥାଟାକୁ ପକ୍କା କରିଦେଇଛ। ହେଇଟି ତମ ମାନଙ୍କୁ ସଫା ସଫା କହିଦଉଛି, ମୋ ଦ୍ୱାରା ସେ ବାହାଘର ସାହାଘର ହେଇପାରିବ
କଣ? ହଁ,
କାହିଁକି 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 ରେ? ଆରେ ତୋର କଣ ବାହାଘର ବୟସ ହେଇନାହିଁ? ତୁ କଣ ପିଲା ଲୋକ?
ନାଇଁ। ସେ କଥା ନୁହେଁ ଯେ ବାପା, କଥାଟା କଣ କି,
ତେବେ? ହଁ,
ତମର ଝିଅ ପିଲାଙ୍କୁ ଦେଖିଲେ ଲାଜ ଲାଗେ।
ଝିଅ ପିଲାକୁ ଦେଖିଲେ ଲାଜ ଲାଗେ।
ତମମାନେ ଏମିତି ହେ ହେ ପାଇଁ ହସ କଣ ପାଇଁ? କଣ ପାଇଁ ହସ? ହେଇଟି ତମମାନଙ୍କୁ ସଫା ସଫା କହିଦଉଛି, ତମେ ଯଦି ମତେ ବାହା ପାଇଁ ବାଧ୍ୟ କରିବ, ମୁଁ ଲୁଚିକି କୁଆଡେ ନାଇଁ କୁଆଡେ ପଳେଇବି।